କିଛି ନ ଭାବି ଆସ ମୋ ପାଖ। ମୁଁ ଫୁଲ, ତୁମେ ଭ୍ରମର। ମୁଁ ଫୁଲ, ତୁମେ ଭ୍ରମର। ଏ ସାଥୀ, ଆସ ପ୍ରେମିକ ବୀର ରସିକ, କିଛି ନ ଭାବି ଆସ ମୋ ପାଖ। ମୁଁ ଫୁଲ, ତୁମେ ଭମର, ମୁଁ ଫୁଲ, ତୁମେ ଭମର। ଆସ ଖେଳିବା ପ୍ରେମର ଖେଳ, ଦୁହେଁ ମିଶିନା ହୋଇବା ମେଳ। ମୁଁ ଫୁଲ, ତୁମେ ଭମର, ମୁଁ ଫୁଲ, ତୁମେ ଭମର। ମୁଁ ଫୁଲ, ତୁମେ ଭମର, ମୋ ଫୁଲ, ତୁମେ ଭମର। ଏ ସାଥୀ।
ଚନ୍ଦ୍ରଭାଗା।
ସାଥୀ ହୋଇ ରହିବା ସାରା ଜୀବନ।
ନିଶ୍ଚୟ ସାଥୀ, ସାତ ଜନ୍ମର ସାଥୀ ହୋଇ ଆମେ ଦୁହେଁ ରହିବା।
କେବେ ତୁଟିବନି ଆମ ପ୍ରେମର ବନ୍ଧନ। ସାଥୀ ହୋଇ ରହିଯିବା ଏ ସାରା ଜୀବନ, କେବେ ତୁଟିବନି ପ୍ରେମ ଆମରି ବନ୍ଧନ। ତୁମେ ସାଗର, ମୁଁ କଇଁ ଫୁଲ, ତୁମେ ଆକାଶ, ମୁଁ ତାରା ମେଲ। ପାଖେ ପାଖେ ଥିବି ତୁମର, ଓ ପାଖେ ପାଖେ ଥିବି ତୁମର। ମୁଁ ଫୁଲ, ତୁମେ ଭମର, ମୁଁ ଫୁଲ, ତୁମେ ଭମର।
ଏଇ ସାଥୀ।
ହଁ।
ବିଳମ୍ବ ହେଉଛି ଲୋ, ବିଳମ୍ବିତ ହେଉଛି। ଯଦି ପଡ଼ିଶା ଗାଁର ବେପାରୀ ଦି ଜଣ ଆଗରୁ ଚାଲିଯିବେ, ସତରେ କହୁଛି ସାଥୀ, ମୋତେ ବିଦେଶ ଯିବାକୁ ବିଳମ୍ବିତ ହେବ। ସେଥିପାଇଁ ମୋତେ ହସି ହସି ବିଦାୟ ଦିଅ ପ୍ରିୟ, ମୁଁ ଚାଲିଯିବି ବିଦେଶ ନିମନ୍ତେ।
ଚାଲିଯିବ ସାଥୀ? ଏ ସାଥୀ।
ସାଥୀ।
ଦେଖ, ଠିକ ସେ ଖାଇବ, ଠିକ ସେ ତୁମର ଯତ୍ନ ନେବ, ଆଉ ମୋ କଥା ନ ଭାବିଲେ ବି ତୁମ ଉରସରୁ ବଢୁଥିବା ମୋ ଗର୍ଭରେ ସନ୍ତାନ ନା?
ସାଥୀ। ସାଥୀ।
ତାହାକୁ ତ ମନେ ରଖିଥିବ ନା?
ରେ ସାଥୀ।
ହଁ।
ତୁମକୁ ମୁଁ ଗୋଟିଏ ଉପଦେଶ ଦେଉଛି ଲୋ, ମୋ କଥା ନ ଭାବିଲେ ନ ଭାବ, କିନ୍ତୁ ଏ ସାଥୀ, ତୁମକୁ ମୁଁ ଗୋଟିଏ ଉପଦେଶ ଦେଉଛି ଲୋ, ମୋ କଥା ନ ଭାବିଲେ ନ ଭାବ, କିନ୍ତୁ ମୋର ଭବିଷ୍ୟତର ଉତ୍ତରାଧିକାରୀ ତୁମ ଗର୍ଭରେ ଯେଉଁ ସନ୍ତାନଟା ଅଛି, ତାର ଠିକ ହିସାବେ ଧ୍ୟାନ ନେବ। କାହିଁକି ନା ତୁମେ ଠିକ ସମୟରେ ଖାଇବ, ଠିକ ସମୟରେ ଶୋଇଲେ ସେଇ ଶିଶୁଟା ହୃଷ୍ଟ ପୃଷ୍ଟ ହେଇ ଜନ୍ମ ହେବ।
ନିଶ୍ଚୟ ସାଥୀ।
ସାଥୀ।
ମୁଁ ନିଶ୍ଚୟ ତାଙ୍କର ସେବା ଯତ୍ନ ନେବି।
ତେବେ ଠିକ ଅଛି ସାଥୀ, ଏଇ ଦେବାଳୟରେ ଆମେ ଦୁହେଁ ଦୁହେଁଙ୍କୁ ଗୋଟିଏ ଶପଥ ନେବା।
ହଁ, ତୁମେ ଠିକ କହିଛ ସାଥୀ। ମତେ ଏଇ ଶିବ ମନ୍ଦିରରେ କଥା ଦେଇଯିବ।
ଏ ସାଥୀ, ସତରେ ଏଇ ଦେବଦେବ ମହାଦେବଙ୍କୁ ମୁଁ ସତ୍ୟ ସତ୍ୟ ତିରିବାର ସତ୍ୟ କରି ବଚନ କହୁଛି ଯେ ମୁଁ ବଣିଜ ସାରି ଫେରିଲେ ତୁମ ମଥାରେ ସିନ୍ଦୁର ଦେଇ ମୋ ଘରକୁ ବୋହୂ କରି ନେଇଯିବି ଲୋ। ସେଥିପାଇଁ ଦୁହେଁ ଦୁହେଁଙ୍କୁ ଗୋଟିଏ କଥା ଦେବା।
ହଁ ସାଥୀ।
ଆମର ଏଇ ବନ୍ଧନ ସାତ ଜନ୍ମର ସାଥୀ, ସାତ ଜନ୍ମର ବନ୍ଧନ।
ଆରେ ହଁ, ମୋ ପ୍ରେମିକ ଚନ୍ଦ୍ରଭାନୁ ବାଣିଜ୍ୟ କରିବାକୁ ଚାଲିଗଲେ, ଆଉ ତାଙ୍କରି ଔରସରୁ ମୁଁ ମା ହେବାକୁ ଯାଉଛି। ଆଉ ସେ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଆଉ ସେ ଫେରି ଆସିଲେ ମୋତେ ତାଙ୍କ ଘରକୁ ବୋହୂ କରି ନେଇଯିବେ। ହଁ, ତାଙ୍କ ଘରକୁ ବୋହୂ କରି ନେଇଯିବେ। ହଁ, ଆଜି ତ ବହୁତ ସମୟ ହେଇଯାଇଛି। ଯାଏ ନିଜ ବାସାକୁ।